ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ନେଇ ଆସିଛି। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜିଂ କରିବାକୁ ହେଲେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ 365 ଦିନ ମଧ୍ୟରେ କରିବାକୁ ପଡ଼ୁଥିଲା। ବଟ୍ ଫ୍ରେଣ୍ଡ, ୟୁଟ୍ୟୁବ୍ ତାର ଗୋଟିଏ ନୂଆ ଅପଡ଼େଟ୍ ପରେ 1000 ସବସ୍କ୍ରାଇବ୍ ଆଣ୍ଡ 4000 ଘଣ୍ଟା ୱାଚ୍ ଟାଇମ୍ ସହିତ ଯଦି ଆପଣଙ୍କର ସର୍ଟ ଭିଡ଼ିଓରେ 10 ମିଲିୟନ୍ ଭ୍ୟୁ ଆସେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ବି ମନିଟାଇଜ୍ ହୋଇଯିବ। ବଟ୍ ଫ୍ରେଣ୍ଡ, ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ମଧ୍ୟରେ ଗୋଟିଏ କମ୍ପିଟିସନ୍ ଆରମ୍ଭ ହୋଇସାରିଛି। ଯେପରି ୟୁଟ୍ୟୁବ୍ ତା'ର ସର୍ଟ ଭିଡ଼ିଓ ବନାଇ ଚ୍ୟାନେଲକୁ ମନିଟାଇଜ୍ କର ଓ ପଇସା କମ, ସେମିତି ଇନଷ୍ଟାଗ୍ରାମ ମଧ୍ୟ ତା'ର ବୋନସ୍ ଦେଇଛି। ସେହିପରି ଫେସବୁକ୍ ମଧ୍ୟ ଏହି ରେସ୍ରେ ପଛରେ ରହିବାକୁ ଆଉ ଚାହୁଁନି। ତ ଫ୍ରେଣ୍ଡ, ଆଜିର ଏହି ଡେଟ୍ରେ ଫେସବୁକ୍ ମଧ୍ୟ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଠିକ୍ ଅଛି? ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଗରୁ ଯଦି ଫେସବୁକ୍ରେ ମନିଟାଇଜିଂ କରିବାକୁ ହେଲେ 10,000 ଫଲୋଅର୍ସ, 6 ଲକ୍ଷ ମିନିଟ୍ ଭ୍ୟୁ ମାତ୍ର 90 ଦିନରେ କରିବାକୁ ପଡ଼ୁଥିଲା ଏବଂ ଆପଣଙ୍କର ଫେସବୁକ୍ ପେଜ୍ରେ 5ଟି ଆକ୍ଟିଭ୍ ଭିଡ଼ିଓ ଯେମିତି ବି ରହିବା ଦରକାର, ତାହେଲେ ଆପଣଙ୍କର ଫେସବୁକ୍ ପେଜ୍ଟି ମନିଟାଇଜ୍ ହୋଇଯିବ। କିନ୍ତୁ ଏହି ଅପଡ଼େଟ୍ ପରେ ଏଲିଜିବଲ୍ କ୍ରାଇଟେରିଆକୁ କମାଇ ଦିଆଯାଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡ, ଫେସବୁକ୍ରେ ତାର ଯେଉଁ 10,000 ଫଲୋଅର୍ସକୁ କମାଇ 5000 କରିଦିଆଯାଇଛି ଆଉ ତା'ର ଯେଉଁ 6 ଲକ୍ଷ ମିନିଟ୍ ଥିଲା, ସେଇଟାକୁ 60,000 ମିନିଟ୍ କରିଦିଆଯାଇଛି। ମାତ୍ର 60 ଦିନ ଯଦି ଆପଣ କରିପାରିବେ, ତାହେଲେ ଆପଣଙ୍କ ଚ୍ୟାନେଲଟି ମନିଟାଇଜ୍ ହୋଇଯିବ। ଆଉ ଯେଉଁ 5ଟି ଆକ୍ଟିଭ୍ ଭିଡ଼ିଓ ଅଛି, ସେଇଟା ଯେମିତି ଥିଲା ସେମିତି ହିଁ ରହିବ, ହେଲା। ତ ଫ୍ରେଣ୍ଡ, ଆପଣ ଏତିକି ଯଦି କ୍ରାଇଟେରିଆକୁ କରିପାରିବେ, ତାହେଲେ ଆପଣଙ୍କ ଫେସବୁକ୍ଟି ପୁରା ମନିଟାଇଜ୍ ହେଇଯିବ। ତ ଫ୍ରେଣ୍ଡ, ଏହି ଅପଡ଼େଟ୍ ପରେ ଆପଣଙ୍କୁ କେତେ ମଜା ଆସିଲା, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଏମିତି ହିଁ ଇନଫର୍ମେସନ୍ ପାଇବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।